ଟାଟୁ କରୁଥିଲେ ସାବଧାନ, ଟାଟୁ କଲେ ହୋଇପାରେ କ୍ୟାନ୍ସର। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଟାଟୁକୁ ନେଇ ବହୁତ କ୍ରେଜ୍ ରହିଛି। ଉଭୟ ପୁଅ ଓ ଝିଅ ଶରୀରର ବିଭିନ୍ନ ଅଙ୍ଗରେ ରଙ୍ଗ ବେରଙ୍ଗର ଟାଟୁ କରିବାକୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଟାଟୁ ଶରୀରକୁ ରଙ୍ଗୀନ କରୁଥିବା ବେଳେ ଏହାର ଅନେକ ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ଖାସ୍ କରି ଚର୍ମରେ କାଳି ପୂରାଇବା ଦ୍ୱାରା ସେହି ସ୍ଥାନରେ ଇନ୍‌ଫେକସନ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ତେବେ ଯାହାର ସେନ୍‌ସିଟିଭ୍ ସ୍କିନ୍, ତା କ୍ଷେତ୍ରରେ ଏହି ଅସୁବିଧା ଅଧିକ ବଢ଼ିଯାଏ। ଆସନ୍ତୁ ଜାଣିବା ଟାଟୁ କରିବା ଦ୍ୱାରା ଦେଖାଯାଉଥିବା ସମସ୍ୟା ବିଷୟରେ। ଟାଟୁ ବନେଇବା ପାଇଁ ବ୍ୟବହାର କରାଯାଉଥିବା କାଳି ଆଦୌ ସୁରକ୍ଷିତ ନୁହେଁ ବୋଲି ଏକ୍ସପର୍ଟ ମତ ଦିଅନ୍ତି। ଟାଟୁ ତିଆରି କରୁଥିବା 5% ଲୋକେ ବ୍ୟାକ୍ଟେରିଆଲ ଇନଫେକ୍ସନର ଶିକାର ହୋଇଥାନ୍ତି। ଏଥିସହ କିଛି ଲୋକଙ୍କର ଟାଟୁ ଇଙ୍କ ପାଇଁ ବି ଆଲର୍ଜି ହୋଇଥାଏ। ଟାଟୁ ଦ୍ୱାରା ଅନେକ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ସେଥିରୁ ଗୋଟିଏ ହେଉଛି ସୋରିଆସିସ୍। ଏହି ଆଲର୍ଜି ବହୁତ ଗମ୍ଭୀର ହେବା ସହ ସହଜରେ ଭଲ ହୋଇନଥାଏ। ଏହା ଶରୀରରେ ଗୋଟିଏ ଜାଗାରୁ ପୁରା ଶରୀରକୁ ବ୍ୟାପି ଯାଇପାରେ। ତ୍ୱଚା ସହ ଟାଟୁ ମାଂସପେଶୀ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଛୁଞ୍ଚି ଶରୀରରେ ପଶିବା ପରେ ତ୍ୱଚା ସମେତ ମାଂସପେଶୀରେ ବି ଛିଦ୍ର କରିଥାଏ। ଏଣୁ ଶରୀରରେ ଟାଟୁ ନ କରିବା ଭଲ। ଟାଟୁ କରିବା ଦ୍ୱାରା ତ୍ୱଚାରେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ, କାରଣ ଟାଟୁ ଇଙ୍କରେ କ୍ୟାନ୍ସର ହେଉଥିବା ତତ୍ତ୍ୱ ଥିବା ନେଇ ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଟାଟୁ କରିବା ବେଳେ ଇଞ୍ଜେକ୍ସନ କାଳି ପ୍ରବେଶ କରୁଥିବାରୁ ଏହା ରକ୍ତକୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଆଉ ଥରେ ବ୍ଲଡ ଇନଫେକ୍ସନ ହେଲେ ସେଥିରୁ ସୁସ୍ଥ ହେବା କାଠିକର ପାଠ ହୋଇଥାଏ। ଏଥିପ୍ରତି ନିହାତି ଧ୍ୟାନ ରଖିବେ। ଏକ୍ସପର୍ଟଙ୍କ ମତରେ ଶରୀରର ଯେଉଁ ସ୍ଥାନରେ କଳାଜାଇ ରହିଛି, ସେଠାରେ ଆଦୌ ଟାଟୁ କରନ୍ତୁ ନାହିଁ, କାରଣ ଏହି ସ୍ଥାନ ଶରୀରର ଅନ୍ୟ ଜାଗା ତୁଳନାରେ ଅପେକ୍ଷାକୃତ ନରମ। ଏଣୁ କଳାଜାଇ ଥିବା ସ୍ଥାନରେ ଟାଟୁ କରିବାକୁ ଏକ୍ସପର୍ଟ ବାରଣ କରିଛନ୍ତି। ଟାଟୁ କରିବା ପୂର୍ବରୁ ହେପାଟାଇଟିସ୍ ବି ଟିକା ନିଶ୍ଚୟ ନିଅନ୍ତୁ। ସବୁବେଳେ ସ୍ପେଶାଲିଷ୍ଟଙ୍କ ପାଖରେ ହିଁ ଟାଟୁ ବନାନ୍ତୁ। ଟାଟୁ କରିସାରିବା ପରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଅନ୍ତୁ। ଏଥିସହ ଶୁଖିବା ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ କ୍ରିମ୍ ଲଗାନ୍ତୁ। Bureau report, News Today Live.